ବହୁତ ହି ସୁନ୍ଦର ଜାଗା। ଆମେ ଯଦି ନ ଆସନ୍ତୁ ବହୁତ ରିଗ୍ରେଟ୍ କରିଥାନ୍ତୁ। ଏତେ ସୁନ୍ଦର, ଏତେ ଗ୍ରିନେରୀ, ପାଣି କେତେ ସୁନ୍ଦର ଭାବରେ ଚାଲୁଛି।
ଶାନ୍ତ ପର୍ଯ୍ୟଟକ ସ୍ଥଳ ଆଜି ଅଶାନ୍ତ ହୋଇଉଠିଛି। ଯେଭଳି ଭାବେ ପର୍ଯ୍ୟଟକମାନେ ଲଗାତାର ଭାବରେ ଆସୁଥିଲେ ଏହି ପର୍ଯ୍ୟଟନ ସ୍ଥଳକୁ, ଏଠାରେ ଯେଭଳି ଭାବରେ ଗୋଟେ ପ୍ରକାର ନୀରବତା ଛାଇଯାଇଛି, ତଥାପି କିଛି ପର୍ଯ୍ୟଟକ ଏଠାରେ ବୁଲାବୁଲି କରୁଛନ୍ତି। ଆମେ ଦେଖୁଛୁ, ଆପଣ ଦେଖିପାରୁଥିବେ ଏଇଠାରେ କିଭଳି ଭାବେ ଦେଖି କେତେ ମନୋରମ ଦୃଶ୍ୟ ଏବଂ ଏହି ଶାନ୍ତ ଉପତ୍ୟକାର ଆପଣ ଏଇ ଝରଣାକୁ ଦେଖିପାରୁଥିବେ, ଏଇ ନଦୀକି ଦେଖିପାରୁଥିବେ ଏବଂ ପର୍ଯ୍ୟଟକମାନେ ଏଇଠାରେ ଏହି ଋତୁରେ ଏତେ ସଂଖ୍ୟକ ଆସନ୍ତି, ଏହି ରାସ୍ତା ଗାଡ଼ିରେ ଏକଦମ ଜାମ୍ ଲାଗିଯାଏ। କିନ୍ତୁ ଆଜି ଦେଖନ୍ତୁ ହାତ ଗଣତି କିଛି ପର୍ଯ୍ୟଟକ ଏଠାରେ ଅଛନ୍ତି ଏବଂ ଆମ ସହିତ ଦେଖନ୍ତୁ କିଛି ଯେଉଁମାନେ ବୁଲିବାକୁ ଆସିଛନ୍ତି ପର୍ଯ୍ୟଟକ, ତାଙ୍କ ସହିତ ଆମେ ଆଲୋଚନା କରିବା। मैम, आप लोग कहाँ से आए हैं?
आंध्र प्रदेश।
आंध्र प्रदेश से। क्या आपको डर नहीं लगा है यहाँ आने के लिए?
तेलुगु तेलुगु, मुझे तेलुगु आता है।
तेलुगु आता है।
आप यही लोकल हो?
मैं ड्राइवर हूँ।
ड्राइवर हो। तो इस सीजन में पहले कितने लोग आते थे और ये हादसा होने के बाद अभी क्या देख रहे हैं आप लोग?
इस सीज़न में बहुत सारे लोग आते थे, वैकेंसी यहाँ नहीं मिलती थी, होटल्स बुक होते थे, सोल्ड आउट होता था, मगर ये हादसा होने के बाद बहुत से कम लोग आते हैं।
तो अभी क्या लगता है, कुछ डर लगता है आप लोगों को गाड़ी चलाने के लिए? और जो टूरिस्ट आते हैं उन लोगों को क्या समझाते हैं? वो तो मन खराब करके भी निकल जाते हैं।
बिल्कुल मन खराब करके निकलते हैं, मगर हम उनको समझ जाते हैं, आप चिंता मत हो जाओ, जब कुछ होगा पहले हम होंगे, हम अपनी जान देंगे, आपको सेफ रखेंगे। ये आते हैं फिर भी इनको हम समझाते हैं, चलो ठीक है, यहाँ कोई मसला नहीं होता रहता है। हाँ।
क्या मन में उम्मीद है आगे जाके कुछ सुधरेगा?
इंशाल्लाह उम्मीद है सुधरेगा, ये तो होता रहता है, इंशाल्लाह होता रहे, इंशाल्लाह सुधरेगा।
जो हादसा हुआ आप उसको कैसे आप उसको निंदा करेंगे, क्या कहेंगे?
कोशिश करेंगे, जो हमसे होगा वो तो करेंगे।
तो आप आंध्र प्रदेश से आए हैं, तो यहाँ आने के बाद क्या फील किए?
हाँ। ओ बड़ी very fantastic, it's very nice. कोई घबराने की कोई भी बात नहीं है। हम बहुत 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 हैप्पी, फुल्ली सेटिस्फाइड है। कोई घबराने की कोई नहीं है। हम
आप जिस स्पॉट को आए हैं ना, इस स्पॉट में पिछले 5 दिन से जैसे पर्यटक कोई नहीं आ रहा है और सबका मन में भय है। आप लोग आए और आप लोग को सेना और लोकल पुलिस सपोर्ट कर रहे हैं कि नहीं?
हाँ भाई, हाँ बिल्कुल, लोकल पुलिस और फौजी एवरीवेयर is there, पूरा मदद करते हैं हमको। हमारा स्टेट से भी हमको फोन कॉल बहुत आया है, बहुत डर की बातें कर रहे हैं वो, लेकिन डर की बात इधर नहीं है कोई। हम सभी से सभी देख रहा हूँ, इधर कोई नहीं चल रहे हैं। अच्छा है।
ଭାବେ ଦେଖନ୍ତୁ, ଡରର ମାହୋଲ କିଛି ପର୍ଯ୍ୟଟକକୁ ଆସୁନାହିଁ ମନରେ ଏବଂ ଅନେକ ପର୍ଯ୍ୟଟକ ମଧ୍ୟ ଭୟଭୀତ ଅଛନ୍ତି। आप लोग कहाँ से आए हैं?
ଓଡ଼ିଶା।
ଓଡ଼ିଶାରୁ ଆସିଛନ୍ତି। ଦେଖନ୍ତୁ, ଓଡ଼ିଶା ଭୁବନେଶ୍ୱରରୁ ଆସିଛନ୍ତି ଯେଉଁମାନେ କି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ତ ଆପଣମାନେ ଜାଣିଛନ୍ତି ଯେ 5 ଦିନ ତଳେ ଯେଭଳି ଭାବେ ଏଠାରେ ଗୋଟେ ବଡ଼ ଧରଣର ଆତଙ୍କବାଦୀ ଘଟଣା ଘଟିଲା ଏବଂ ତାପରେ ଆପଣମାନେ ଏଠାକୁ ଆସିଛନ୍ତି, ମାନେ କ'ଣ ୟା ପୂର୍ବରୁ ଆପଣ ଆସିକି ଏଠାରେ ଥିଲେ କି ବୁଲିବାକୁ ଆସିଥିଲେ?
ହଁ, ଆମେ ଆଟାକ୍ ପୂର୍ବରୁ ହିଁ ଆସିଥିଲୁ। ଆମେ 21କୁ ଆସିଥିଲୁ। ଆଉ ଆଟାକ୍ ଯେତେବେଳେ ହେଲା ଆମେମାନେ ବି ବହୁତ ଡରି ଯାଇଥିଲୁ କି ଆମେ ମାନେ ବାହାରକୁ ଆଉ ବୁଲି ପାରିବୁ କି ନାହିଁ, ଆଉ ଯଦି ବୁଲିବାକୁ ଯିବୁ ଦେନ୍ କ'ଣ ହବ, ଆଉ ସିକ୍ୟୁରିଟି ଥିବ କି ନାହିଁ। ତ ସେସବୁ ଜିନିଷରେ ବି ଆମେ ବି ବହୁତ ଡିଷ୍ଟର୍ବ ହେଇଯାଇଥିଲୁ। ଆଉ ଏବେ ତ ଯେତିକି ଦେଖୁଛି ସବୁଆଡ଼େ ସିକ୍ୟୁରିଟି ହେଇଗଲାଣି, କିନ୍ତୁ ଏଇ ଜିନିଷଟା ଯଦି ଆଗରୁ କରାହେଇଥାନ୍ତା ଦେନ୍ ଏଇ ଜିନିଷ ହେଇନଥାନ୍ତା ଯେଉଁ ପହଲଗାମରେ ହେଲା। ତ ସମସ୍ତଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ଯେ ସିକ୍ୟୁରିଟି ଫୋର୍ସେସକୁ ଆହୁରି ଷ୍ଟ୍ରଙ୍ଗ କରାଯାଉ, ପହଲଗାମରେ ହଉ କି ସୋନମାର୍ଗରେ ହଉ, ଯେଉଁ ବି ଜାଗାରେ ହଉ ସିକ୍ୟୁରିଟି ଆହୁରି ଷ୍ଟ୍ରଙ୍ଗ କରାଯାଉ। ତ ଏଇସବୁ ଜିନିଷ ଆଉ ଫର୍ଦର ହବ ନାହିଁ କି କାଶ୍ମୀର ବି ବଦନାମ ହବ ନାହିଁ।
ତ 22 ତାରିଖ ଦିନ ଆପଣ କେଉଁଠି ଥିଲେ ଏବଂ ଇଏ ଘଟଣା ଦିନ କ'ଣ ଆପଣ ପ୍ରତ୍ୟକ୍ଷ ସେଇଟାରେ ଥିଲେ କି?
ଆମେ ସୋନମାର୍ଗ ଯାଇଥିଲୁ ଯେଉଁଦିନ ଆଟାକ୍ ହେଲା, ସୋନମାର୍ଗରୁ ଫେରୁଥିଲୁ, ସେତେବେଳେ ସନ୍ଧ୍ୟା ହେଇଯାଇଥିଲା, ସେତେବେଳେ ଆମେ ନ୍ୟୁଜ୍ ଶୁଣିଲୁ ଫୋନ୍ରୁ। ଆଉ ସେସବୁ ଜିନିଷ ଦେଖିକି ବହୁତ ହି ଡିଷ୍ଟର୍ବ ହେଲା ଯେ ଏଇସବୁ ଜିନିଷ ଆମେ ଆସିଲା ପରେ ହିଁ କାହିଁ ହେଲା, ଆଉ ସେସବୁ ଜିନିଷ ହବା କଥା ନୁହେଁ, କାହିଁକିନା କାଶ୍ମୀର ବହୁତ ସୁନ୍ଦର ଜାଗା। ତ ଏଇ ଯେଉଁ ଜାଗାକୁ ଲୋକମାନଙ୍କୁ ଆସିବା କଥା, ଏକ୍ସପ୍ଲୋର କରିବା କଥା, ଏଇଟା ବହୁତ ସୁନ୍ଦର ଜାଗା। ଆଉ କାଶ୍ମୀର ତ ଆମର ହିଁ ନା, ହିନ୍ଦୁ ମୁସଲିମ ସେମାନେ ସମସ୍ତେ ସେମ୍। ତ ଏଇସବୁ ଜିନିଷରେ ଭେଦଭାବ ନ କରିକି ସମସ୍ତେ ଆସନ୍ତୁ, ଏକା ସାଙ୍ଗରେ ବୁଲନ୍ତୁ, ଆମେ ଏକା ସାଙ୍ଗରେ ରହିବା, ଗୋଟେ ଭାଇଚାରା ମେଣ୍ଟେନ୍ ହବ।
ତ ଏଠିକି ଆସିଲା ପରେ ଆପଣଙ୍କୁ ମନରେ ଭୟ ଆସୁନାହିଁ? କାରଣ ଯେଭଳି ଭାବେ 27 ପ୍ରାଣ ସେଦିନ ଚାଲିଯାଇଛି ଏବଂ କୋଉଠି ବି କୌଣସି ପରିସ୍ଥିତିରେ ବି ଆତଙ୍କବାଦୀମାନେ କିଛି ବି କରିପାରନ୍ତି।
ଭୟ ତ ଆଉ ଲାଗୁନି, କିନ୍ତୁ ସେଇ ଡରଟା ଟିକେ ଟିକେ ରହିଯାଉଛି ଯାହାହେଲେ ବି ଭିତରେ କି କ'ଣ ହବ। ଆଉ ଏବେ ବି ଆମେ ଯାଉଛୁ, ଫର୍ଦର ଆମ ସାଙ୍ଗେ କ'ଣ ହବ ଆମେ ଜାଣିନୁ ନା। ତ ସେଇ ଜିନିଷଟା ଖାଲି ଭରସା କରିକି ଯିବା କଥା ଆର୍ମିସ୍ଙ୍କ ଉପରେ, ଗଭର୍ଣ୍ଣମେଣ୍ଟ ଉପରେ। ତ ଗଭର୍ଣ୍ଣମେଣ୍ଟ ଆମ ଟୁରିଷ୍ଟମାନଙ୍କୁ ଭରସା ଯେମିତି ନ ତୋଡ଼ୁ ଆଉ ଭଲସେ ସିକ୍ୟୁରିଟି ମେଣ୍ଟେନ୍ କରୁ, ଆମ ପାଇଁ ସର୍ଭ କରନ୍ତୁ। ଆଉ କାଶ୍ମୀର ବହୁତ ସୁନ୍ଦର ଜାଗା, ଏଇଠି କିଛି ବି ମାନେ କାଶ୍ମୀରକୁ ବଦନାମ କରିବା କିଛି ଦରକାର ନାହିଁ। କାଶ୍ମୀର ଆମର, ଇଣ୍ଡିଆ ଆମର, ଆମେ ଯେଉଁଠି ଚାହିଁଲେ ବୁଲି ପାରିବୁ।
ତ ଆପଣମାନେ କେତେ ଜଣ ଆସିଛନ୍ତି ଏବଂ କୋଉ କୋଉ ଜାଗା ବୁଲିଲେଣି? ବିଶେଷ ଭାବେ କ'ଣ ପରିବାର ନେଇକି ଆସିଛନ୍ତି?
ହଁ, ଆମେ ଦୁଇଟା ଫ୍ୟାମିଲି ଆସିଛୁ, ମୋ ଫ୍ୟାମିଲି ଆଉ ମୋ ମାଉସୀଙ୍କର ଫ୍ୟାମିଲି। ଆଉ ଆମେ ଯାଇଛୁ ସୋନମାର୍ଗ ଯାଇଛୁ, ଗୁଲମାର୍ଗ ଯାଇଛୁ, ଆଉ ପହଲଗାମ ଯିବାର ଥିଲା ଲେକିନ୍ କ୍ୟାନସଲ୍ ହେବାର ଥିଲା। ଲେକିନ୍ ଯେତେବେଳେ ଶୁଣିଲୁ ଯେ ପହଲଗାମ ଆଜି ଖୋଲି ଯାଇଛି ବୋଲି ବହୁତ ଖୁସି ଲାଗିଲା, କାହିଁକିନା ଯଦି ଆମେ ବାପସ ପଳେଇଯିବୁ ପହଲଗାମ ନ ଯାଇକି, ଦେନ୍ ଗୋଟେ ଅଫସୋସ ରହିଯିବ ଯେ ଆମେ ପହଲଗାମ ଦେଖିପାରିଲୁନି। ଆଉ ପହଲଗାମ ତ ବହୁତ ସୁନ୍ଦର ଜାଗା।
କୁହାଯାଏ ଯେ ମିନି ସ୍ୱିଜରଲାଣ୍ଡ ହେଉଛି ପହଲଗାମ। ଏଠାରେ ଆସିବା ପରେ, ବୁଲାବୁଲି କରିବା ପରେ ତ କ'ଣ ଅନୁଭବ କରୁଛନ୍ତି?
ବହୁତ ହି ସୁନ୍ଦର ଜାଗା। ଆମେ ଯଦି ନ ଆସନ୍ତୁ ବହୁତ ରିଗ୍ରେଟ୍ କରିଥାନ୍ତୁ। ଏତେ ସୁନ୍ଦର, ଏତେ ଗ୍ରିନରୀ, ପାଣି କେତେ ସୁନ୍ଦର ଭାବରେ ଚାଲୁଛି, ବହୁତ clean. So we would regret if you have not come here.
ଦେଖନ୍ତୁ, ଏତେ ଶାନ୍ତ ଏବଂ ଏତେ ମନୋରମ ଦୃଶ୍ୟ ଏଠାରେ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ସେମାନେ ଭୁଲି ପାରିବେ ନାହିଁ ଏ ଜାଗାକୁ। କିନ୍ତୁ ଯେଭଳି ଘଟଣା ଘଟିଲା, ଆତଙ୍କବାଦୀମାନେ ଯେଭଳି ଭାବେ ବର୍ବର ଭାବରେ ହତ୍ୟା କଲେ, ତାକୁ ନେଇକି ଆପଣ କ'ଣ କିଭଳି କହିବେ?
ସେଇଟା ତ ବହୁତ ଗୋଟେ ଦୁଃଖ ଘଟଣାଟି ହେଇଛି। ଆମ ଓଡ଼ିଶାରୁ ବି ଗୋଟେ ସେଥିରୁ ଅଛନ୍ତି। ବହୁତ ଦୁଃଖ ଲାଗିଲା ଏଇ କଥା ଶୁଣିକି, କାହିଁକିନା ଆମେ କାଶ୍ମୀରରେ ସେତେବେଳେ ଆଟ୍ that time ଆମେ ଥିଲୁ, ତ ବହୁତ ଅଫସୋସ ହେଲା କି ଏ ଜିନିଷଟା ହେଇଛି। ଆଣ୍ଡ ଆମେ ସେଟା ବହୁତ ଡରି ବି ଯାଉଥିଲୁ, କନଫ୍ୟୁଜ୍ ହେଇଯାଉଥିଲୁ ରହିବୁ କି ପଳେଇବୁ, ବଟ୍ ଆମେ ରହିଛୁ, ସେଇଟା ଆମକୁ ବହୁତ ହି ଖୁସି ଲାଗିଲା। ଏଇସବୁ ଜିନିଷ ଗୁଡ଼ା ଦେଖିକି ବହୁତ ମନ ଖୁସି ହେଲା।
ଆପଣ ପହଲଗାମ ଆସିଛନ୍ତି ଏବଂ ପହଲଗାମରେ କୋଉ କୋଉ ଜାଗା ବୁଲିଲେଣି ଏବଂ ସକାଳୁ ସକାଳୁ ଆପଣଙ୍କୁ ଯେତେବେଳେ ବୁଲିବାକୁ ବାହାରିଲେ କୋଉ ସାହସଟା କେମିତି ଜୁଟେଇଲେ?
ଜାମ୍ମୁ କାଶ୍ମୀର ଆମର ଭାରତର ଅଭିନ୍ନ ଅଙ୍ଗ ଏବଂ ପର୍ଯ୍ୟଟନ ପାଇଁ ଏ ଯେଉଁ ରାଜ୍ୟ ଜାମ୍ମୁ କାଶ୍ମୀର ମାନେ ବହୁତ ସୁନ୍ଦର। ସାରା ଭାରତର ମୁଁ ଭାବୁଛି ବୋଧେ ଇଏ ହେଉଛି ପ୍ରଥମ ରାଜ୍ୟ ଯେ କି ଟୁରିଜିମ୍ ପର୍ଯ୍ୟଟନ ପାଇଁ ପ୍ରମୁଖ ମାନେ ବିସ୍ତାର ସ୍କୋପ୍ ଅଛି। ତେଣୁ ଏଇ ଯେଉଁ ଜାମ୍ମୁ କାଶ୍ମୀରର ଯୁବକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏମାନେ ଫାଲତୁ ଜିନିଷ ଟେରୋରିଜିମ୍, ମୁଜାହିଦିନ ଆଡ଼େ ସିଆଡ଼େ ଯେ ନ ଯାଇକିରି ଯଦି ଖାଲି ଟୁରିଜିମ୍ ଉପରେ ଫୋକସ୍ କରିବେ, ମାନେ ଏତେ ସ୍କୋପ୍ ଅଛି, ମାନେ ଏତେ ପଇସା ଆସିବ ଜାମ୍ମୁ କାଶ୍ମୀରରେ, କୌଣସି ଯୁବକ ଏଠି ମାନେ ଅନଏମ୍ପ୍ଲଏଡ୍ ରହିବେ ନାହିଁ। ବହୁତ ସ୍କୋପ୍।
ମନରେ ସାହସ ଧୈର୍ଯ୍ୟ କିଭଳି ଭାବେ ଆପଣ ଧରିଛନ୍ତି ଯେ ଯେତେବେଳେ ବୁଲିବାକୁ ଆସିଲେ ପହଲଗାମ ନାମ ଶୁଣିଲେ ପର୍ଯ୍ୟଟକମାନେ ମୁହଁ ଫେରେଇ ଚାଲି ଯାଉଛନ୍ତି, କିନ୍ତୁ ଆପଣ କେମିତି କ'ଣ ଏଠାରେ ଧୈର୍ଯ୍ୟ ଧରି ରହିଲେ?
ଶୁଣନ୍ତୁ, ଗୋଟେ ଘଟଣା ଘଟିଗଲା ପରେ ନିଶ୍ଚିତ ଭାବେ ମନରେ ଶଙ୍କା ରହିବ ଯେ କିଛି କାଳେ ପୁଣି ହେଇପାରେ। କିନ୍ତୁ ଯେହେତୁ ଆମେ ଏତେ ବାଟ ଆସିଛୁ, ଏତେ ପଇସା ଖର୍ଚ୍ଚ କରିକିରି ଆସିଛୁ, ଆମେ ଭାବୁନୁ ଯେ ଯେଉଁ ଜିନିଷଟା ପାଇଁ ଆମେ ଆସିଥିଲୁ ନ ଦେଖିକିରି ଫେରିଯିବୁ। ଯେହେତୁ ମାନେ ସୁରକ୍ଷାର ବ୍ୟବସ୍ଥା ସବୁ ପ୍ରକାର ହେଇ ଗଲାଣି, ବିଏସ୍ଏଫ୍ ହଉ, ସିଆରପିଏଫ୍ ହଉ, ଲୋକାଲ ପୋଲିସ ହଉ, ସମସ୍ତେ ସବୁଆଡ଼େ ଏନଗେଜ୍ ଅଛନ୍ତି, ସିକ୍ୟୁରିଟି ଦେଉଛନ୍ତି। ତେଣୁ ମୁଁ ବିଶେଷ କରି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, କିଛି ଅସୁବିଧା ନାହିଁ। କାରଣ ଏଇ ଯେଉଁ ପର୍ଯ୍ୟଟନ ଉପରେ ହିଁ ଜାମ୍ମୁ କାଶ୍ମୀର ମୁଖ୍ୟତଃ ନିର୍ଭରଶୀଳ। ଏଠି ତାଙ୍କର ଜୀବିକା, ଯେଉଁ ଜୀବନ ଜୀବିକା ଏଇ ପର୍ଯ୍ୟଟନ ଉପରେ ହିଁ ମାନେ ପର୍ଯ୍ୟବସିତ।
ଓଡ଼ିଶାରୁ କେଉଁ ଜାଗାରୁ ଆସିଛନ୍ତି ଏବଂ କେଉଁ କେଉଁ ଜାଗା ଏବେ ଯିବେ?
ମୁଁ ତ ଭୁବନେଶ୍ୱରରୁ ଆସିଛି, ଆଉ ଆମେ ତ ଚାରିଟା ଜାଗା ବୁକ୍ କରିଥିଲୁ। ସୋନମାର୍ଗ ବୁଲି ସାରିଛୁ, ଗୁଲମାର୍ଗ ବୁଲି ସାରିଛୁ, ଆଉ ଦୁଧପତ୍ରୀ ଆମେ ଯାଇପାରିଲୁ ନାହିଁ ସିକ୍ୟୁରିଟି ରିଜନରୁ। ଆଉ ପହଲଗଞ୍ଜ ବି ଆମର କ୍ୟାନସଲ୍ ହେଇକି ଥିଲା, ଆମେ ଗତକାଲି ଆସିବାର ଥିଲା। ଯେହେତୁ ସିକ୍ୟୁରିଟି ରିଜନରୁ ଆମକୁ ମନା କରାହେଲା ନାହିଁ, ସେଠି ବର୍ତ୍ତମାନ ଆଲାଉ ନାହିଁ। କିନ୍ତୁ କାଲି ଇଭିନିଂରେ ଆମକୁ ଖବର ମିଳିଲା ଯେ ନାଇଁ, କିଛି ବାଟ ପର୍ଯ୍ୟନ୍ତ ଆଲାଉଡ୍ ଅଛି।
ତେଣୁ ଆମେ ଭାବିଲୁ ଯେତିକି ବାଟ ପର୍ଯ୍ୟନ୍ତ ଆଲାଉ ଅଛି, ଆମେ ସେତିକି ବାଟ କମ୍ ସେ କମ୍ ଯାଇକିରି ଆମର ମନରେ ଅଫସୋସ ନ ରହୁ ଯେ ଆମେ ଆସିକିରି ପହଲଗାମ ଯାଇପାରିଲୁନୁ, ମାନେ ଭୁବନେଶ୍ୱର ଫେରିଗଲୁ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁମାନେ ପର୍ଯ୍ୟଟନକୁ ଭଲ ପାଆନ୍ତି, ଯେଉଁମାନେ କାଶ୍ମୀରକୁ ଭଲ ପାଆନ୍ତି, ସେମାନେ ଇଏ ଯେଭଳି ହାତ ଗଣତି ଆତଙ୍କବାଦୀ ସେମାନେ ଡରେଇ ଦେବେ ତାହା ନୁହେଁ। ଦେଖନ୍ତୁ ମନରେ କେତେ ସାହସ ରହିଛି ଏବଂ ଆମର ଭାରତୀୟ ସେନା ଉପରେ କିଭଳି ଭାବେ ଭରସା ରହିଛି। ସେମାନେ ଆଜି ଖୋଲାଖୋଲି ଭାବରେ ଯେଉଁ ଜାଗାରେ ଏଭଳି ଅଘଟଣ ଘଟିଲା ସେଠାରେ ବିଚରଣ କରୁଛନ୍ତି ଏବଂ ପ୍ରାକୃତିକ ପରିବେଶରେ ସେମାନେ ବୁଲୁଛନ୍ତି। ନିଶ୍ଚିତ ଭାବରେ ଆମେ ସାଲ୍ୟୁଟ୍ କରିବା ଆମର ଭାରତୀୟ ସେନାକୁ, ସେ ଦମ୍ଭ ଦେଇଛି ଏବଂ ସେ ସାହସ ପୁନର୍ବାର ଫେରି ପାରିଛି।